ବିଚରା ପଡ଼ିକି ତାଙ୍କ ଅବସ୍ଥା କ'ଣ।
ବର୍ଷା ହେଲା, ବର୍ଷା ହେଲା।
ଫାର୍ଷ୍ଟ ଟାଇମ୍ ଆପଲ୍ ଗଛକୁ ଏତେ ପାଖରୁ।
ହାଏ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ହେଉଛି ଆମର କାଶ୍ମୀର ଡେ 3 ଆଣ୍ଡ ଆମେ ଆଜି ଯାଉଛନ୍ତି ପେହେଲଗାମ। ଆଉ ପେହେଲଗାମ ଶ୍ରୀନଗରଠୁ 90 କିଲୋମିଟର ଡିଷ୍ଟାନ୍ସ ଆଣ୍ଡ ଆଜି ବି ଆମକୁ ସେଇ 2.5 ଘଣ୍ଟା ପାଖାପାଖି ଟାଇମ୍ ଲାଗିଯିବ, ଆହୁରି ବେଶୀ ଲାଗିପାରେ, କାହିଁକିନା ଯେଉଁ ଶ୍ରୀନଗରଟା ହେଉଛି ମଝିରେ, ମଝାମଝିରେ ଆଣ୍ଡ ଶ୍ରୀନଗରର ଚାରି ସାଇଡ଼୍ରେ ଚାରିଟା ପଏଣ୍ଟ ରହୁଛି, ଯେମିତିକି ସୋନମାର୍ଗ ହେଇଗଲା, ପେହେଲଗାମ, ଗୁଲମାର୍ଗ, ଦୁଧପତ୍ରୀ। ତ ସବୁ ଏଇସବୁ ଜାଗା ଗୁଡ଼ା ସବୁ ମାନେ ପୁରା ଅପୋଜିଟ୍ ସାଇଡ଼୍ରେ। ତ ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଆମେ ପେହେଲଗାମରେ ଗୋଟେ ଦିନ ରହିବୁ ବୋଲି, ମାନେ କାଲି ବା ଯଦି ବାହାରିଥାନ୍ତୁ କାଲି ବାହାରିଥାନ୍ତୁ, କାଲି ରାତିରେ ଆମେ ସେଇଠି ଷ୍ଟେ କରିଥାନ୍ତୁ ଆଉ ଆଜି ବୁଲାବୁଲି କରିକି ପୁଣି ରିଟର୍ନ ଆସିଥାନ୍ତୁ। ବାକି ଆମର ସେ ପ୍ଲାନ୍ଟା କ୍ୟାନସଲ୍ ହେଲା, କାହିଁକିନା ଆଜି ହେଉଛି ଇଦ୍ ଆଉ ଇଦ୍ ପାଇଁ ବହୁତ ବନ୍ଦ ବାନ୍ଦ ଜିନିଷ ଥିବ। ତାପରେ ହେଉଛି କି ଆମେ ଆକ୍ଚୁଆଲି ଦୁଧପତ୍ରୀ ଯିବା ବୋଲି ବି ଏଇ ମାନେ ପେହେଲଗାମରେ ରହିବାଟା କ୍ୟାନସଲ୍ କରିଥିଲୁ। ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ମାନେ ଗାଡ଼ିରେ ବସିବାଟା ବହୁତ ଟାଇମ୍ ହେଇଯାଉଛି। ଗାଡ଼ିରେ ବସିବା ଜିନିଷଟା ବହୁତ ଟାଇମ୍ ନେଇଯାଉଛି। ଯେତିକି ଟାଇମ୍ ଆମେ ବୁଲି ନାହାନ୍ତି ଗାଡ଼ିରେ, ସେତିକି ଟାଇମ୍ ବସୁନାହାନ୍ତି। ତ ଆଜି ବି ଯିବା, ଏବେ ବ୍ରେକଫାଷ୍ଟ କରିବା ଆଉ ବ୍ରେକଫାଷ୍ଟ କରିକି ଆମେ ବାହାରିବା ପେହେଲଗାମ। ଆଉ ପେହେଲଗାମରେ ଆକ୍ଚୁଆଲି ଆମେ ABC valley ଯିବା ବୋଲି ଭାବିଛୁ। ଆମେ ସେଇ ଯେଉଁ ମିନି ସୁଇଜରଲ୍ୟାଣ୍ଡ ଅଛି, ସେଇଟାକୁ ସ୍କିପ୍ କରିବୁ, କାହିଁକିନା ସେଟାକୁ ଯିବା ପାଇଁ ପନି ରାଇଡ଼୍ କରିକି ଯିବା ପାଇଁ ପଡ଼ିବ। ତ ଆମେ ଚାହୁଁନୁ ଯେ ପନି ରାଇଡ଼୍ କରିକି ଯିବୁ ବୋଲି, ବଟ୍ ଦେଖାଯାଉ କ'ଣ ହେଉଛି। ଆଜି ଇଦ୍ ବି ଅଛି, ତ ଭାଇ କହୁଥିଲେ ଇଦ୍ ପାଇଁ ବି କିଛି ବନ୍ଦ ବାନ୍ଦ ଥାଇପାରେ କି କ'ଣ ଥାଇପାରେ, କିଛି ଜଣା ନାହିଁ। ଯାଇକି ସେଇଠି ହିଁ ଆମେ କହିପାରିବା ଯେ କ'ଣ ଆକ୍ଚୁଆଲି ଜିନିଷ ଅଛି। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ସକାଳେ ଆମର ବ୍ରେକଫାଷ୍ଟ ଥିଲା ପୋହା, ବ୍ରେଡ୍ ଜାମ୍, ତା ସହିତ ମ୍ୟାଗି ବି ଥିଲା। ଠିକ୍ ଠାକ୍ ଥିଲା, ଏତେ ଖାସ୍ ବି ନଥିଲା। ତ ଖାଇ ପିଇକି ଆଜି ଆମେ ବାହାରି ଗଲୁ ପେହେଲଗାମ। ଆଉ ରାସ୍ତା ସାଇଡ଼୍ର ଭ୍ୟୁ ତ ଆପଣମାନେ 2 ଦିନ ହେଲାଣି ଭିଡ଼ିଓରେ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଭ୍ୟୁ ଦେଖି ଦେଖି ଆମେ କେତେବେଳେ ଯାଇକି ଆମ ଜାଗାରେ ପହଞ୍ଚି ଯାଉଛନ୍ତି ଜାଣିପାରୁନାହାନ୍ତି, କାହିଁକିନା ଅଲରେଡ଼ି ଆମକୁ 2.5ରୁ 3 ଘଣ୍ଟା, ସବୁଆଡ଼କୁ ଯିବା ପାଇଁ ପାଖାପାଖି 2.5 ଘଣ୍ଟା 3 ଘଣ୍ଟା ଲାଗୁଛି। ତ ଏଇ ଭ୍ୟୁ ପାଇଁ ହିଁ ଆମକୁ ଜଣାପଡ଼ୁନି ଟାଇମ୍। ପେହେଲଗାମ ଯିବା ରାସ୍ତାରେ ବହୁତ ସାରା ଆପଣଙ୍କୁ କେଶର ଦୋକାନ ମିଳିଯିବ, କାହିଁକିନା ଏଇ ଗାଁରେ ହିଁ କେଶରର ଚାଷ ହୁଏ। ଏଇ ଗାଁର ନାଁ ହେଉଛି ଚାନ୍ଧାର। ଏଇ ଜାଗାରେ ହିଁ ଆପଣଙ୍କୁ ଅରିଜିନାଲ କେଶର ମିଳିବ, କାହିଁକିନା ଅଲଗା ଜାଗାରେ ବି ମିଳିଯାଉଛି, ଶ୍ରୀନଗର ହେଇଗଲା, ଅଲଗା ଅଲଗା ଜାଗାରେ ବହୁତ ଜାଗାରେ କେଶର ବିକୁଛନ୍ତି ଲୋକ, ବଟ୍ ସେଇଗୁଡ଼ା ଅରିଜିନାଲ ନୁହଁ, ଫେକ୍। ବଟ୍ ଆମେ ଦୁଇ ଜଣ ଭାବିକି ଆସିଲୁ ଯେ ଏଇ ଜାଗାରୁ ଆମେ କିଛି କେଶର କିଣିବୁ ବୋଲି। ଆଉ ୟାଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସର ବି ବହୁତ ସାରା ଆଇଟମ୍ସ ଥିଲା, ଆଉ ଅଲଗା ଅଲଗା ଯେଉଁ କେଶର ଫେସ୍ ୱାଶ୍, କେଶରର ସ୍କ୍ରବ୍, କେଶରର ବହୁତ ପ୍ରକାରର ଜିନିଷ ୟାଙ୍କ ପାଖରେ ଆଭେଲେବଲ୍ ଅଛି। ବଟ୍ ଆମକୁ ବାସ୍ କେଶର ନେବାର ଥିଲା। ତ ପହଞ୍ଚୁ ପହଞ୍ଚୁ ଆମକୁ welcome drinks ହିସାବରେ କାୱା ଆଣିକି ଦେଇଥିଲେ। ତ ସେଠି ଯେଉଁ ଆମେ ପିଇଥିଲୁ ପେହେଲଗାମରେ, ସରି, ଗୁଲମାର୍ଗରେ, ତ ତାର ଟେଷ୍ଟ ଏତେ ଖାସ୍ ନଥିଲା, ବଟ୍ ଏଇଠି ମୋତେ ଠିକ୍ଠାକ୍ ଲାଗିଲା। ବେଶୀ ଟିକେ ଡାଲଚିନିର ମାତ୍ରା ଏମାନେ ବେଶୀ ଦିଅନ୍ତି। ତ ଆମ ଆଗରେ ଆଣିକି ଏମାନେ ଡ୍ରାଏ ଫ୍ରୁଟ୍ସ ରଖିଲେ କି ଟେଷ୍ଟ କରନ୍ତୁ, ଟେଷ୍ଟ କରିକି ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ନେଇପାରିବେ। ତ ଡ୍ରାଏ ଫ୍ରୁଟ୍ସର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆମର ଯେଉଁ ଆଲମଣ୍ଡ ଆମେ ମାର୍କେଟରୁ ଆଣନ୍ତି, ସେ ଆଲମଣ୍ଡ ଗୋଟେ ଦୁଇଟା ଖାଇଲେ ଆପଣଙ୍କୁ ଆଉ ଇଚ୍ଛା ହେବନି ଖାଇବାକୁ, ବଟ୍ ଏଇଠିକାର ଆଲମଣ୍ଡଟା ଆପଣ ଯେତେ ପାରିବେ ସେତେ ଖାଇପାରିବେ। ତ ଆମ ଆଗରେ ଥୋଇକି ଯାଇଛନ୍ତି। ଆମେ ଦୁଇ ଜଣ ତ ଡ୍ରାଏ ଫ୍ରୁଟ୍ସ ବହୁତ ଖାଉ, ତ ଦେଖିପାରୁଥିବେ ଆମେ କେମିତି ଖାଉଛନ୍ତି।
केसर की जितनी भी खेती है ना, ऑल ओवर इंडिया में, ऑल ओवर कश्मीर में, बस इसी गांव में है। और सबसे बड़ी बात है कि बेसिकली हम खुद किसान है, हमारे घर से केसर निकलता है। सीजन तो इसका रहता है, साल में एक ही बार आता है, एक ही महीना होता है, 21 अक्टूबर से स्टार्ट होता है, 20 अक्टूबर। लेकिन जब से आपको पता चलेगा केसर ओरिजिनल कैसा रहेगा और डुप्लीकेट केसर कैसा रहेगा। सिंपल सा तरीका यह है पहचान करने का।
फायदा नहीं हुआ मुझे इसको मुझसे।
इसमें से आप एक दो पत्ती आगे वाले दांत से बाइट करो, आगे वाले दांत से चबा लो, ये आपको चबाने पे आपको हल्का सा बिटर आ जाएगा।
तो मामला वाला कितना किलो करूँ आपके लिए?
चलो।
700-800 रुपये किलो मिलता है।
हाँ, मतलब।
आगे मोटा, पीछे पतला।
ତ କେଶରର ପହଚାନ କେମିତି କରିବେ, ସେ ଆମକୁ ବହୁତ ବଢ଼ିଆ କି ବୁଝେଇଲେ। ତ ଆମେ ଏତେ ସାରା ବୁଝାବୁଝି କରିସାରିଲା ପରେ ଆଉ ଏତେ ସାରା ଡ୍ରାଏ ଫ୍ରୁଟ୍ସ ଖାଇସାରିଲା ପରେ ଆମେ କେଶର କିଛି ନେଲୁ ଆଉ ବାହାରିବୁ ଏବେ ଆମେ ପେହେଲଗାମ ପାଇଁ। ଅଲରେଡ଼ି ଆମେ ଲେଟ୍ ହେଇଯାଇଛୁ ଆଜି। ଏଇଠି ବସିଗଲୁ, ବହୁତ ଟାଇମ୍ ବସିଗଲୁ, କାହିଁକିନା ବହୁତ ଲୋକ ଏଇଠି ଥିଲେ କିଣିବା ପାଇଁ। ତ ସିଏ ସମସ୍ତଙ୍କୁ ବୁଝାଉଛନ୍ତି, ତା ସହିତ ତାଙ୍କୁ କହୁ ମାନେ ତାର ବେନିଫିଟ୍ କହିକି ଦେଉଛନ୍ତି। ତ ରାସ୍ତା ସାଇଡ଼୍ର ଭ୍ୟୁ ବହୁତ ସୁନ୍ଦର ଥିଲା। ମାନେ ଏଇ ଯେଉଁ ନଦୀଟା ଦେଖୁଛନ୍ତି, ଏଇ ନଦୀଟା ପ୍ରାୟ ସବୁ ଯେଉଁ ଜାଗାକୁ ବି ଆପଣ ଯିବେ, ଏଇଟା ସାଇଡ଼୍ ସାଇଡ଼୍ରେ ବହୁଛି। ତ ମାନେ ଯେଉଁ ଭ୍ୟୁଟା ଅଧିକା ସୁନ୍ଦର ଦେଖାହେଉଛି ଏଇ ନଦୀଟା ପାଇଁ। ତ ଯେହେତୁ ଆମେ ଅଲରେଡ଼ି ଲେଟ୍ ହେଇଯାଇଥିଲୁ ଆଉ ହେଇଯାଇଥିଲା ଗୋଟେ ପାଖାପାଖି, ତ ଆମକୁ ଟିକେ ଭୋକ ବି ଲାଗିଯାଇଥିଲା। ତ ଆମେ ଏଇଠି ଭାବିଲୁ କି ଏଇଠୁ ହିଁ ଆମେ ଲଞ୍ଚ କରିକି ପଳେଇବୁ ପେହେଲଗାମ। ତ ଏଇଟା ବହୁତ ସୁନ୍ଦର ଗୋଟେ ରେଷ୍ଟୁରାଣ୍ଟରେ ଆଣିକି ରଖିଲେ ଭାଇ, ଆଉ ଏଇଠି ଆମେ ଖାଇବୁ। ଯେହେତୁ ଆଜି ଗୁରୁବାର ଅଛି, ତ ଆଜି ଆମେ ନନଭେଜ୍ ଖାଇବୁନି, ଭେଜ୍ ଖାଇବୁ। ଦୁଇ ଜଣ ଯାକ ଆମେ ଭେଜ୍ ଖାଆନ୍ତି ଗୁରୁବାରରେ। ଦେଖିପାରୁଥିବେ ରେଷ୍ଟୁରାଣ୍ଟଟାର ଏମ୍ବିଏନ୍ସ କେତେ ସୁନ୍ଦର ଲାଗୁଛି, ଆଉ ବାହାରୁ ବି ରେଷ୍ଟୁରାଣ୍ଟଟା ବଢ଼ିଆ ସୁନ୍ଦର ଦେଖାହେଉଛି। ବାହାରେ ବି ଖାଇବା ପାଇଁ ତାଙ୍କର ମାନେ ଅଛି ଜାଗା, ଯେଉଁଠିକି ଆପଣମାନେ ଆରାମସେ ଖାଇପାରିବେ ବସିକି। ତ ଆମେ ମଗେଇଥିଲୁ ଜିରା ରାଇସ୍, ତା ସହିତ ଏଇଠି ମଗେଇଛୁ ଆମେ ମଟର ପନିର ଆଉ ଡାଲ ଫ୍ରାଏ। ଭେଜ୍ରେ ବି ତାଙ୍କ ପାଖରେ ବେଶୀ କିଛି ଅପସନ୍ ନଥିଲା, ବଟ୍ ଖାଇବାର ଟେଷ୍ଟ ବହୁତ ଭଲ ଥିଲା। ଖାଇସାରିକି ପୁଣି ଟିକେ ମାଇଣ୍ଡକୁ ଫ୍ରେଶ୍ କରିକି ଆମେ ବାହାରିଲୁ ପୁଣି ପେହେଲଗାମ ପାଇଁ। ଆଉ ଆଜି ଆମେ ବହୁତ ଲେଟ୍ ହେଇଯାଇଛୁ। ଆମେ ଯେଉଁ ଜାଗାକୁ ବି ଯାଉ, ଆମେ ପାଖାପାଖି 12ଟା ସୁଦ୍ଧା ଯାଇକି ପହଞ୍ଚି ଯାଇଥାଉ ସବୁଥର, ବଟ୍ ଆଜି ଆମେ ଅଲରେଡ଼ି ଲେଟ୍ ହେଇଗଲୁଣି। ତ ଦେଖାଯାଉ, ଯାଇକି ପହଞ୍ଚିଲେ ଜଣାପଡ଼ିବ ଯେ ଆଜିର କ'ଣ ସିଚୁଏସନ୍ ଅଛି ସେଇ ଜାଗାରେ। ଅଲରେଡ଼ି ମାନେ ସାଇଡ଼୍ ଭ୍ୟୁ ଆମକୁ ବହୁତ ପସନ୍ଦ ଆସିଯାଉଛି, ଆଉ କାଶ ଆମେ ଏଇଠି ଗୋଟେ ଦିନ ସ୍ପେଣ୍ଡ କରିପାରିଥାନ୍ତେ। ଯେମିତିକି ମୁଁ କହିଥିଲି, ଆମେ ABC valley ଯିବା ବୋଲି ଭାବିକି ଆସିଥିଲୁ, ବଟ୍ ଯେହେତୁ ଆଜି ଇଦ୍ ପାଇଁ କୌଣସି ଡ୍ରାଇଭର ଆଜି ଆସିନାହାନ୍ତି, ମାନେ ୟୁନିୟନ ଗାଡ଼ିର ଯେଉଁ ଡ୍ରାଇଭର ମାନେ ସମସ୍ତେ ଛୁଟିରେ ଅଛନ୍ତି, ତ ସେଥିପାଇଁ ଆମକୁ ବାଧ୍ୟ ହେଇକି ବାଇସରନ ଭ୍ୟାଲି ଯିବାକୁ ପଡ଼ୁଛି, ଯେଉଁଟାକି ଆମକୁ ପନି ରାଇଡ୍ କରିକି ଯିବାକୁ ହିଁ ପଡ଼ିବ ବାଧ୍ୟ, ଆଉ କିଛି ଅପସନ୍ ନାହିଁ। ଟ୍ରେକିଂ କରିକି ଯିବା ପାଇଁ ବହୁତ ଟାଇମ୍ ଲାଗିଯିବ, ତ ସେଥିପାଇଁ ଆମେ ପନି ରାଇଡ୍ କଲୁ। ଆଉ ପର୍ ପନି ଆମକୁ କେତେ ଟଙ୍କା ପଡ଼ିଲା, କ'ଣ ନାହିଁ, ସେସବୁ ଜିନିଷ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇଟା ବି ମୋର ଫର୍ଷ୍ଟ ଏକ୍ସପିରିଏନ୍ସ, ତ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ମୋତେ ବହୁତ ବେଶୀ ଡର ଲାଗୁଛି, କାହିଁକିନା ଇଏ ଯେଉଁ ଭାଇ ଅଛନ୍ତି, ସିଏ ମୋଟାକୁ ଧରୁଛନ୍ତି ବେଳେ ତାକୁ ଛାଡ଼ି ଦେଉଛନ୍ତି, ତାଙ୍କଟାକୁ ଧରୁଛନ୍ତି ବେଳେ ମୋତେ ଛାଡ଼ି ଦେଉଛନ୍ତି, ଏମିତି କରୁଛନ୍ତି। ତ ଦେଖିପାରୁଥିବେ ୟାଙ୍କର ଅବସ୍ଥା କ'ଣ ହେଇଛି, ମାନେ ସେ ଘୋଡ଼ା ୟାଙ୍କୁ ପକେଇଦେଲା। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ସେ ଯେଉଁ ଜାଗାରେ ପଡ଼ିଲେ ସେଠି ବହୁତ କାଦୁଅ ଥିଲା, ତ ତାଙ୍କର ବେଶୀ କିଛି ହେଇନି, କେବଳ କାଦୁଅ ଲାଗିଯାଇଛି। ଆଉ ଏଇଠି ଆମେ ଆସିଛନ୍ତି ତାଙ୍କୁ ସଫାସଫି କରିବା ପାଇଁ। ଏଇଠି ଯେଉଁ ଅଛି ଟିକେ ୱାଟରଫଲ୍, ଛୋଟ ୱାଟରଫଲ୍ଟେ, ତ ଏଇଠି ତାଙ୍କୁ ସଫାସଫି କରିକି ଆମେ ଯିବା। ୟାର ମୁଁ ବେଶୀ କିଛି ଭିଡ଼ିଓ ବି ବନେଇ ପାରିନି ପନି ଉପରେ ବସିକି, କାହିଁକିନା ମୁଁ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ସିଏ ଘୋଡ଼ାକୁ ଦୌଡ଼ଉଛନ୍ତି, ତ ଡରରେ ଆମେ କିଛି ଭିଡ଼ିଓ ବନେଇ ପାରୁନାହାନ୍ତି। ସେମିତି ବହୁତ ଡର ଲାଗୁଥିଲା। ଆମେ ଇଏ ପଡ଼ିବା ପାଖରୁ ମୁଁ ସାଇଡ଼୍ରେ ଭ୍ୟୁ କିଛି ଏନ୍ଜୟ କରିପାରିନି, କେବଳ ଘୋଡ଼ାକୁ ହିଁ ଦେଖୁଥିଲି। କେତେବେଳେ ଘୋଡ଼ା ମାନେ ଏପଟ ସେପଟ ହେଇଯିବ କି ଦୌଡ଼ିକି ପଳେଇବ, ମୋତେ ବହୁତ ବେଶୀ ଡର ଲାଗୁଥିଲା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛନ୍ତି ମିନି ସୁଇଜରଲ୍ୟାଣ୍ଡରେ। ତ ଦେଖିବା ଚାଲନ୍ତୁ ଭିତରେ କେମିତି ଦେଖାହେଉଛି ମିନି ସୁଇଜରଲ୍ୟାଣ୍ଡ, ଆଉ କ'ଣ ଅଛି କ'ଣ ନାହିଁ। ଭିତରକୁ ଯିବା ପାଇଁ ଟିକେଟ୍ କରିବାକୁ ପଡ଼ିବ, ଆଉ ପର୍ ପର୍ସନ୍ ଏଣ୍ଟ୍ରି ଅଛି 35 ଟଙ୍କା। ଆଉ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ପନି ରାଇଡ଼୍ କରିକି ଆସିବା ପାଇଁ ଆମେ ଦୁଇ ଜଣଙ୍କୁ, ମାନେ ଦୁଇଟା ପନିକୁ ଆମେ ଦେଇଛନ୍ତି 5000। ତ ଆପଣମାନେ ନେଗୋସିଏଟ୍ କରିବାକୁ ଜମା ବି ଭୁଲିବେନି। ସେମାନେ 7000, 8000, 15,000 କହିବେ, ବଟ୍ ଆପଣ ନେଗୋସିଏଟ୍ କରିକି ଆରାମସେ 2000, 2500, ତାଠୁ ବି କମ୍ ଯଦି କରିପାରିବେ, ଆପଣଙ୍କୁ ଯଦି ଏକ୍ସପିରିଏନ୍ସ ଥିବ ତାହେଲେ କରିପାରିବେ ଆରାମସେ। ତ ଦେଖିପାରୁଥିବେ ମିନି ସୁଇଜରଲ୍ୟାଣ୍ଡର ମନଲୋଭା ଦୃଶ୍ୟ। ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ଲାଗିଲା ମୋତେ ଏଇଟା। ଆଉ ଚାରି ସାଇଡ଼୍ରେ ପୁରା ପାହାଡ଼ ଘେରି ରହିଛି, ଆଉ ଏଇଟା ଗୋଟେ ବଡ଼ ଗ୍ରାଉଣ୍ଡଟା ଅଛି, ଗ୍ରୀନ୍ ଗ୍ରାଉଣ୍ଡଟା। ତ ଏଇଠି ଲୋକ ବସିକି ମସ୍ତ ଏନ୍ଜୟ କରୁଛନ୍ତି ସମସ୍ତେ। କିଏ ବସିକି ଚିଲ୍ କରୁଛନ୍ତି, କେଉଁମାନେ ବସିକି ଖିଆପିଆ କରୁଛନ୍ତି। ଆଉ ଆମେ ଦୁଇ ଜଣ ବି ବସିଲୁ ଟିକେ, ଆଣ୍ଡ ଆମେ ଭାବିଲୁ ଏଇଠି ଟିକେ ଡ୍ରୋନ୍ଟା ଉଡ଼େଇଦେଲେ କେମିତି ହେବ।
ଏଠି କ'ଣ ନା ଛୋଟ ଛୋଟ ପିଲାମାନେ ସବୁ ପାରା ରଖିଛନ୍ତି, ଠେକୁଆ ରଖିଛନ୍ତି, ଆଉ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ମେଣ୍ଢା ଥାଆନ୍ତିନି, ତାକୁ ସବୁ ରଖିଛନ୍ତି ହେଲା।
पाल के रखा है? कितने दिनों से? बहुत साल से। नाम क्या है इसकी? नाम ही इसका कबूतर है।
ଆଉ ଏଇସବୁ ଜୀବଜନ୍ତୁକୁ ଯଦି ତୁମେ ଧରିବ, ତାହେଲେ ତୁମକୁ ପଇସା ଦେବା ପାଇଁ ପଡ଼ିବ, ଆଉ ଫଟୋ ଉଠେଇବ ଯଦି, ତା ପାଇଁ ଡବଲ୍ ପଇସା ଦେବା ପାଇଁ ପଡ଼ିବ। ତ ଏମିତି କରିକି ଆମର 20-25 ମିନିଟ୍, ଅଧଘଣ୍ଟା ପଳେଇଲା ଆଣ୍ଡ ଆମେ ବାହାରିଲୁ ପୁଣି ରିଟର୍ନ। ଆଉ ରିଟର୍ନ ଆସିବା ଟାଇମ୍ରେ ଆମେ ଯେଉଁ ଯେଉଁ ଭ୍ୟୁ ସବୁ ଦେଖିକି ଯାଇଥିଲୁ ରାସ୍ତାରେ, ସେଇ ସେଇ ଜାଗାରେ ଭାଇଙ୍କୁ ଠିଆ କରିକି ସବୁ ଫଟୋ ଭିଡ଼ିଓ ଉଠେଇବୁ ବୋଲି ରହିଲୁ। ଆଣ୍ଡ ଏଇଟା ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ତ ଭାଇ କହୁଥିଲେ, ଯଦି ଏଇ ଜାଗାରେ ହିଁ ଆମର ହୋଟେଲଟା ହେଇଥାନ୍ତା, ଯଦି ଆମେ ପେହେଲଗାମରେ ରହିଥାନ୍ତୁ, ତ କେତେ ବଡ଼ ଜିନିଷଟା ଆମେ ମିସ୍ କରିଦେଲୁ। ଆହା, କେତେ ଖୁସି ପିଲା ଦେଖ, ପଡ଼ିଛ ତ ଆଜି। ଆଉ ଏଇଠିକାର ଭ୍ୟୁଟା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି, ପୁରା ଗ୍ରିନେରୀ। ଆଉ ଏମିତିକା ଦୃଶ୍ୟ ତ ମୁଁ ଲାଇଫ୍ରେ କେବେ ବି ଦେଖିନଥିଲି, ଏତେ ସୁନ୍ଦର ଜାଗା। କ'ଣ କ'ଣ କହିବା ପାଇଁ ଚାହିଁବେ ଆଜି ପଡ଼ିଆ ବିଷୟରେ?
ହାଇ ହାଇ, ପଡ଼ିକି କ'ଣ ହେଇଛି ଅବସ୍ଥା! ପୁରା ଧୋଇ ସାରିଲା ପରେ ଏଭଳିଆ ହେଇଛି। ପୁରା ଧରିଲା ଘୋଡ଼ାରୁ ତଳକୁ ଖଚାଡ଼ି ଦେଲା।
ଏକ୍ସପିରିଏନ୍ସ ଯାଇକି କହିବ ଘରେ।
ଗୋଡ଼ରେ ବର୍ଷା ହେଲା, ବର୍ଷା ହେଲା, ହେଲା, ବର୍ଷା ହେଲା, ବର୍ଷା ହେଲା।
ତ ସେଇ ଜାଗାରୁ ବାହାରିକି ଆମେ ଆସିଯାଇଛନ୍ତି ଆପେଲ୍ ଭ୍ୟାଲି, ଯେଉଁଠିକି ଆପେଲ୍ ଚାଷ ହୁଏ। ଆଉ ଏଇଠି ଆମକୁ ପୁରା ମାନେ ଆପେଲ୍ ଗଛ ଆଉ ପୁରା ଆପେଲ୍ ସବୁ ଲାଗିଛି ଗଛରେ, ସେଇ ସବୁ ଦୃଶ୍ୟ ଦେଖିବାକୁ ମିଳିବ। ମାନେ ମୋ ଲାଇଫ୍ରେ ମୁଁ କେବେ ବି ଏତେ ପାଖରୁ ମାନେ ଆପେଲ୍କୁ ଦେଖିନଥିଲି, ମାନେ ଗଛରେ ହେଇଥିବା ଆପେଲ୍କୁ ଦେଖିନଥିଲି। ଏଇଟା ହେଉଛି ଗ୍ରୀନ୍ ଆପେଲ୍, ଆଉ ଏବେ ଛୋଟ ଛୋଟ ହେଇଛି, ଆଉ ୟାକୁ ବଡ଼ ହେବା ପାଇଁ ଅତି କମ୍ଟା 4-5 ମାସ ଟାଇମ୍ ଲାଗିବ।
ଆରେ, କେତେ ହେଇଛି ଲୋ! ହଁ, କେତେ ହେଇଛି ଦେଖୁଛ ନା?
ପୁରା ଭର୍ତ୍ତି ହେଇଯାଇଛି ଗଛରେ ଆପେଲ୍ ପୁରା। ତ ଏଇଠି ୟାଙ୍କ ପାଖରେ ବହୁତ ପ୍ରକାରର ଜାମ୍ ଅଛି ଆଉ ଆଚାର ଅଛି, ଆପେଲ୍ ଆଚାର, ବହୁତ ପ୍ରକାରର ଆଚାର। ଖାଲି ଆପେଲ୍ ଆଚାର ନୁହେଁ, ଅଲଗା ପ୍ରକାରର ସବୁ ଆଚାର ବି ଅଛି। ଆଉ ଆପେଲର ପୁରା ପିଓର ଆପେଲର ଜାମ୍ ବି ଅଛି। ଆଉ ବହୁତ ପ୍ରକାର ଜିନିଷ ଅଛି, ଯେଉଁଟାକି ଆମକୁ ସେ ଚଖେଇବେ ଗୋଟେ ଗୋଟେ କରିକି। ଆଉ ଆପେଲ୍ ସିଡର ଭିନେଗାର ବି ଅଛି। ଆଉ କ'ଣ କ'ଣ ସବୁ ରଖିଛନ୍ତି, ଚାଲନ୍ତୁ ଦେଖିବା। ତ ଏମିତି ବହୁତ ସାରା ଜିନିଷ ଟେଷ୍ଟ କରିକି ଆମେ ଧରିକି ବି ଆସିଲୁ ଦୁଇ ତିନିଟା ଜିନିଷ। ଆଉ ବାହାରକୁ ବାହାରିକି ଏଇଠି ଆମେ ଫ୍ରେଶ୍ ଆପଲ୍ ଜୁସ୍ ବି ପିଇଲୁ। ଆଉ ବାହାରର ଯେଉଁ ଆପେଲର ଟେଷ୍ଟ ଆଉ ଏଠିକାର ଆପେଲର ଟେଷ୍ଟର ବହୁତ ଡିଫରେନ୍ସ ଲାଗିଲା ମୋତେ। ଏଠିକାର ଆପେଲଟା ଟିକେ ବହୁତ ଅଧିକା ମିଠା ଅଛି। ମୁଁ ଜାଣିନି ଏଇଟା ପୁରା ରିଏଲ୍ ମାନେ ଆପେଲ କି ୟା ଭିତରେ କିଛି ମିଠା ବେଶୀ ହେବା ପାଇଁ କିଛି ଇଞ୍ଜେକ୍ଟ କରାହେଇଛି କି କ'ଣ, ବଟ୍ ବହୁତ ବଢ଼ିଆ ଲାଗୁଥିଲା। ଆଉ ଜୁସ୍ଟା ବି ପୁରା ଫ୍ରେଶ୍ ଥିଲା, ବହୁତ ଭଲ ଲାଗିଲା। ତ ଫାଇନାଲି ପେହେଲଗାମ ବୁଲାବୁଲି ସାରିକି ଆମେ ଯାଉଛନ୍ତି ଏବେ ଆମ ହୋଟେଲ ଆଡ଼କୁ। ଆଉ ଆମ ହୋଟେଲକୁ ଯିବା ରାସ୍ତାରେ ହିଁ ଡାଲ ଲେକ୍ଟା ପଡ଼େ। ଆଉ ଏଇଟାକୁ ଆମେ ଦେଖି ଦେଖି ଡେଲି ଭାବୁଛେ ଏଇଠିକୁ କେବେ ଆସିବୁ ଆମେ। ତ କାଲି ହିଁ ଆସିବୁ ଆମେ ଏଇଠି। ତ ଘରେ ପହଞ୍ଚିକି ଆମର ଡିନର ଟାଇମ୍ ବି ହେଇଯାଇଥିଲା। ତ ଡିନରରେ ଆଜି ଯେହେତୁ ଗୁରୁବାର, ତ ପୁରା ଭେଜ୍ ଉପରେ ଆମେ ସବୁ ଧରିକି ଆସିଥିଲୁ ଦୁଇ ଜଣ। ତ ଆମେ ଆସିଯାଇଛୁ ପେହେଲଗାମରୁ ହୋଟେଲକୁ। ଆଉ ତ ଆଜିର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଜି ଆକ୍ଚୁଆଲି ମାନେ ବହୁତ ଫନି ଜିନିଷ ଆମ ସହିତ ହେଲା। ଆଉ ସେଇ ଫନି ଜିନିଷଟା ଯଦି ଟିକେ ସିରିୟସ୍ ହେଇଥାନ୍ତା, ବହୁତ କିଛି ସିରିୟସ୍ ହେଇଯାଇଥାନ୍ତା। କାହିଁକିନା ଆମେ ଆକ୍ଚୁଆଲି ABC valley, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ABC valley ଯିବା ବୋଲି ପ୍ଲାନ୍ କରିକି ଯାଇଥିଲୁ। ବଟ୍ ଯେହେତୁ ଆଜି ଇଦ୍ ପାଇଁ ସବୁ ଡ୍ରାଇଭର ତାଙ୍କର ପଳେଇଛନ୍ତି ଗାଁକୁ, ତ ସେଥିପାଇଁ ABC valley ଆଜି ବନ୍ଦ ଥିଲା। ତ ବାଧ୍ୟ ହେଇକି ଆମକୁ ସେ ମିନି ସୁଇଜରଲ୍ୟାଣ୍ଡ ଯିବାକୁ ପଡ଼ିଲା, ଯେଉଁଟାକି ପୋନି ରାଇଡ଼୍ କରିକି ଆମକୁ ଯିବାର ଥିଲା। ତ ଆମେ ବାଧ୍ୟ ହେଇକି, ଯେହେତୁ ଏତେ ମାନେ କଷ୍ଟ କରିକି ସେଇ ଜାଗାରେ ଯାଇକି ପହଞ୍ଚିଛନ୍ତି, 3 ଘଣ୍ଟା ପୁରା ଗାଡ଼ିରେ ବସିକି 90 କିଲୋମିଟର, ତ ଆମେ ଭାବିଲୁ ଯେ କିଛି ତ ଗୋଟେ ଏକ୍ସପ୍ଲୋର କରିବୁ। ସେଥିପାଇଁ ଆମେ ବାଧ୍ୟ ହେଇକି ଯେଉଁ ମିନି ସୁଇଜରଲ୍ୟାଣ୍ଡ ମାନେ ବାଇସାରନ ଭ୍ୟାଲି ଯାଇକି ପହଞ୍ଚିଲୁ। ତ ମାନେ ସେଇ ରାସ୍ତାରେ ଯିବା ରାସ୍ତାରେ ଆକ୍ଚୁଆଲି ବହୁତ ସୁନ୍ଦର ସୁନ୍ଦର ଜାଗା ଥିଲା, ବଟ୍ ଆମେ ଦେଖିପାରିଲୁନି ଏଇଥିପାଇଁ, କାହିଁକିନା ଇଏ ପଡ଼ିଗଲେ, ଘୋଡ଼ା ତାଙ୍କୁ ପକେଇଥିଲା। ଆଉ ଯେଉଁ ଜାଗାରେ ସେ ପଡ଼ିଲେ କାଦ ଥିଲା, ପୁରା ମୋଟା କାଦ, ତ ତାଙ୍କର କିଛି ସେମିତି ହେଲାନି। ବଟ୍ ଯଦି ବି ସେ ମାନେ ପଥର ଉପରେ କି କେଉଁ ଜାଗାରେ ପଡ଼ିଥାନ୍ତା, ବହୁତ ସିରିୟସ୍ ଅବସ୍ଥା ହେଇଯାଇଥାନ୍ତା।
ଆକ୍ଚୁଆଲି ଆମର ଯିଏ ନେଇକି ଯାଉଥିଲା ନା ଗାଇଡ଼, ସେ ଗାଇଡ଼ ମାନେ ଟିକେ ଆମ ସହିତ ମାନେ କେମିତି ଗୋଟେ ବିହେଭ୍ କରୁଥିଲା। ମାନେ ଲାଇକ୍ ଆମେ ତାକୁ କିଛି ପଚାରୁଥିଲୁ, ସେ କହୁଥିଲା ହଁ ଏଇଟା ସେଇଟା, ମାନେ ଟିକେ ଗ୍ରେଭି ଟାଇପ୍ର ଦେଖାଉଥିଲା, ତାର ଅନ୍ଦାଜା ଥିଲା। ସେଥିପାଇଁ ଆକ୍ଚୁଆଲି ମାନେ ଆମକୁ ଆକ୍ଚୁଆଲି 7ଟା ପଏଣ୍ଟ ଦେଖିବାର ଥିଲା। ତ 7ଟା ପଏଣ୍ଟ, ଲୋକମାନେ ନର୍ମାଲି 3ଟା ପଏଣ୍ଟ ଦେଖନ୍ତି, ତ ଆମେ କଥା ହେଇକି 7ଟା ପଏଣ୍ଟ ଯାଇଥିଲୁ। ତ ସେ ଘୋଡ଼ାକୁ ସେଇ 3ଟା ପଏଣ୍ଟର ରାସ୍ତା ଭଲ କି ଜଣାଅଛି। ତ ସେ 7ଟା ପଏଣ୍ଟ ଯେଉଁ ଆମକୁ ଦେଖେଇବ ବୋଲି ନେଇକି ଯାଉଥିଲା, ସେ ଘୋଡ଼ା କ'ଣ କଲା ନା 3ଟା ଯେଉଁ ପଏଣ୍ଟର ରାସ୍ତାକୁ ମାନେ ରାସ୍ତା ଆଡ଼କୁ ପଳାଉଥିଲା। ଆକ୍ଚୁଆଲି ଆମକୁ ଏପଟେ ଯିବାର ଥିଲା, ଘୋଡ଼ା ସେପଟେ ପଳାଉଥିଲା। ତ ସିଏ ତାକୁ ଟାଣିକି ଆଣିବା ପାଇଁ ଟ୍ରାଏ କରୁଥିଲା। ଘୋଡ଼ା ଟାଣିକି ଯେଉଁ ଆଣିଲା, ଘୋଡ଼ା ଏପଟ ସେପଟ ହେଇଯାଇକି ମାନେ ଏପଟ ସେପଟ ହେଇକି ରାଇଟ୍ ସାଇଡ଼କୁ ଅଧିକା ଲିନ୍ ହେଇଗଲା। ସେଥିପାଇଁ ଇଏ ଡରିକି ମାନେ ରାଇଟ୍ ସାଇଡ଼କୁ ହେଇଗଲେ ଆଉ ପଡ଼ିଗଲେ। ତ ପଡ଼ିଲେ ମାନେ ଯାହା ହଉ ସେଇ ଜାଗାରେ କେବଳ କାଦୁଅ ହିଁ ଥିଲା, ଆଉ କିଛି ନଥିଲା। ତ ସେଥିପାଇଁ ତାଙ୍କର କିଛି ସେମିତି ଅସୁବିଧା ହେଲାନି। ଆଉ ଆମେ ମାନେ ସେଇଠି ହିଁ କହିଲୁ କି ଆମେ ପଳେଇବୁ, ଆମେ ଆଉ ଯିବୁନି, ଇଏ ସିଏ। ତ ବାକି ସିଏ ବହୁତ ରିକ୍ୱେଷ୍ଟ କଲା। ସେ ପିଲା କହିଲା କି ଚାଲନ୍ତୁ, କିଛି ଅସୁବିଧା ହେବନି ଆଗକୁ, ମୁଁ ଆପଣଙ୍କୁ ନେଇକି ଯିବି। ଆଉ ବିଶ୍ୱାସ କରନ୍ତୁ, ସେ ରାସ୍ତା ମାନେ ମୋ ଲାଇଫରେ ମୁଁ ମାନେ ଏତେ ଡରିନି କେବେ ବି, ଯେତିକି ମୁଁ ସେ ପନି ଉପରେ ବସିକି ଡରିଛି। ସେ ରାସ୍ତା ପୁରା ଏମିତି ଥିଲା, ମାନେ ଲାଗିବ ଯେ ଆଜି ମୁଁ ବଞ୍ଚିବି ନହେଲେ ଆଜି ମରିବି, ଯାହା ବି ହେଲେ ହବ ଗୋଟେ, ଏତେ ଡର ଲାଗିବ। ମୁଁ ଭାବୁଛି ଆମର ତ ପୁରା ଶୁଖିଲା ଥିଲା ପାଗ, ବାକି ଯେଉଁମାନେ ଯାଉଥିବେ ମାନେ ବର୍ଷା ପାଗ ଟାଇମରେ ଯାଉଥିବେ କିମ୍ବା ପୁରା ବରଫ ଥିବ, ସେଇ ଟାଇମରେ କେମିତି ସେ ଘୋଡ଼ା ନେଇକି ଯାଉଥିବ, ମୁଁ ଭଗବାନଙ୍କୁ ଜଣା। ଯାଉ ଆମେ ଭଲ ଭଲ ଯାଇକି ଆମେ ଭଲ ଭଲ ଫେରି ଆସିଛନ୍ତି। ଆଉ ସେଇ ଯେଉଁ ମିନି ସୁଇଜରଲ୍ୟାଣ୍ଡ ପାଖକୁ ଯାଇକି ଟିକେ ଖୁସି ଲାଗିଲା, ଭଲ ଥିଲା। ତ ଠିକ୍ ଅଛି, ବୁଲାବୁଲି କରିକି ଆସିଲୁ। ଆଉ ଆସିବା ଟାଇମ୍ରେ ମୁଁ ଟିକେ ମାନେ ଦେଖିଲି ସାଇଡ଼୍ରେ କେମିତି ଭ୍ୟୁ ଅଛି। ବହୁତ ସୁନ୍ଦର ସୁନ୍ଦର ଜାଗା ଏକ୍ସପ୍ଲୋର କରିହେବ, ବଟ୍ ଯେହେତୁ ଆମେ କେବେ ବି ପନିରେ ବସିନାହାନ୍ତି, ତ ସେଥିପାଇଁ ଆମକୁ ବହୁତ ବେଶୀ ଡର ଲାଗୁଥିଲା। ଆଉ ଆସିବା ଟାଇମ୍ରେ ବହୁତ ସୁନ୍ଦର ସୁନ୍ଦର ଜାଗା ଥିଲା। ଆମେ ଓହ୍ଲେଇଲୁ, ଫଟୋ ଉଠେଇଲୁ। ଆଉ ମୁଁ କେବେ ମୋ ଲାଇଫ୍ରେ ମାନେ ମୁଁ ଦେଖିନଥିଲି ଏତେ ପାଖରୁ, ମାନେ ଆପେଲକୁ, ଆପେଲ ଗଛ ତ ଦେଖିନଥିଲି ଛାଡ଼ିଦିଅ, ଏତେ ପାଖରୁ ଆପେଲ କେବେ ଦେଖିନଥିଲି। ତ ସେଇଟା ଦେଖିଲି, ଆପେଲର ଜୁସ୍ ବି ପିଇଲି। ଆଉ ଯେଉଁ ଆମେ ଫାର୍ଷ୍ଟରୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଖାଇଥିଲୁ, କେଶର ଦେଖିଥିଲୁ, ତ ସେ ଡ୍ରାଏ ଫ୍ରୁଟ୍ସର କିଛି ଅଲଗା ହିଁ ମାନେ ତାର ଥିଲା। ମାନେ ଆମେ ଯେଉଁ ଖାଆନ୍ତି ନା ଆଲମଣ୍ଡ, ସେ ଆଲମଣ୍ଡ ଆମେ ନର୍ମାଲି ଆଲମଣ୍ଡକୁ ଦୁଇ ତିନିଟା ଖାଇଲେ ଆଉ ଇଚ୍ଛା ହୁଏନି ଖାଇବା ପାଇଁ। ବାକି ସେଇଠି ଯେଉଁ ଆଲମଣ୍ଡ ଥିଲା, ତାକୁ ତମେ ବହୁତ ସାରା ଖାଇପାରିବ ଆରାମସେ, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ସମଥିଙ୍ଗ ଡିଫରେଣ୍ଟ ଥିଲା ତ, ବଟ୍ ଆମେ ନେଇକି ଆସିଲୁନି, ବହୁତ ଅଧିକା ରେଟ୍ କହୁଥିଲେ। ଆମେ କେବଳ କେଶର ନେଇକି ଆସିଲୁ। ତ ଆଜି ବହୁତ ଆମେ କିଛି ଏକ୍ସପ୍ଲୋର କରିଛୁ, ବହୁତ ବୁଲାବୁଲି କରିଛୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। କାଲି କେବଳ ଆମେ ଆକ୍ଚୁଆଲି ଆମକୁ ଦୁଧପତ୍ରୀ ଯିବାର ଥିଲା, ବଟ୍ ଆମେ ଦୁଧପତ୍ରୀ ଯିବା କ୍ୟାନସେଲ୍ କଲୁ, କାହିଁକିନା ସେମ୍ ଜିନିଷ, ଆଉ କିଛି ବି ସେଠି ଡିଫରେଣ୍ଟ ନାହିଁ। ପନି ରାଇଡ଼୍ କରିବ ସେଠି ବି ଗଲେ, ତ ଆମକୁ ଆଉ ପନି ରାଇଡ଼୍ କରିବାର ହିଁ ନାହିଁ। ତ ସେଥିପାଇଁ ଆମେ ସେଇଟା ସ୍କିପ୍ କଲୁ। ଆଉ କାଲି ଆମେ ଶ୍ରୀନଗରର ସାଇଡ଼୍ ଭ୍ୟୁ ଏକ୍ସପ୍ଲୋର କରିବୁ, ମାନେ ଶ୍ରୀନଗର ପୁରା ଏକ୍ସପ୍ଲୋର କରିବୁ। ତ କାଲିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ରହୁଛି ଆଜି ପାଇଁ। Till then, take care, tata, bye bye.